ବୁନ୍ଦାଏ ପାଣି ପାଇଁ ବର୍ଷ ବର୍ଷ ବିତିଗଲାଣି। ସୋଲାର ଜଳ ଯୋଗାଣ ଅଚଳ, ପାଣି ପାଇଁ ଗ୍ରାମବାସୀ ଡହଳବିକଳ। ଆଜି ବି ଚାଲିଛି ପାଣି ପାଇଁ ସଂଘର୍ଷ। ସ୍ୱାଧୀନତାର 77 ବର୍ଷ ପରେ ବି ଦେଖିବାକୁ ମିଳୁଛି ପାଣି ସମସ୍ୟା। ଖାଲି ପଡ଼ିଛି ଗରା ବାଲ୍ଟି, ଅଚଳ ପଡ଼ିଛି ସୋଲାର ଚାଳିତ ପାଣି ଟାଙ୍କି। କେବଳ ଗୋଟିଏ ଗରା ପାଣି ପାଇଁ ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ପାଣି ପାଇଁ ନଳକୂପ ମାରି ମାରି ଗାଁ ମହିଳାଙ୍କ ମେରୁଦଣ୍ଡ ନଇଁ ପଡୁଛି, ହେଲେ ପାଣି ବୁନ୍ଦାଏ ପାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଲାଣି। ପାଖାପାଖି 3 ବର୍ଷ ହେଲାଣି ସୋଲାର ଜଳ ଯୋଗାଣ ଅଚଳ ହୋଇପଡ଼ିଥିବା ବେଳେ ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ସେପଟେ ପୁରା ଗାଁ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ଯେଉଁଥିରେ ପାଣି ଆସିବା ମଧ୍ୟ ବହୁ କଷ୍ଟକର ହୋଇପଡୁଛି। ଫଳରେ ଲୋକେ ପାଣି ପାଇଁ ଦୂର ଦୂରାନ୍ତକୁ ଯାଉଥିବା ଜଣାପଡ଼ିଛି। ଏମିତି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମାତାକୁପା ଗାଁରେ। ଗାଁରେ ଥିବା ସୋଲାର ସିଷ୍ଟମ ଅଚଳ ହୋଇଯାଇଥିବା ବେଳେ ଏକମାତ୍ର ନଳକୂପ ହିଁ ଗ୍ରାମବାସୀଙ୍କ ପାଇଁ ସାହା ଭରସା ପାଲଟିଛି। ହେଲେ ସେଥିରୁ ବି ପାଣି ଆସିବା ବହୁତ କଷ୍ଟ। ଗାଁରେ ଦୁଇଟି ସାହିରେ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହେଉନି।
ସେ ସୋଲାର ବି ଖରାପ ହେଇଯାଇଛି, ଆଉ ତିଆରି କରୁନାହାନ୍ତି କ'ଣ ପାଇପ୍ ତିଆରି କରୁଛୁ, ପାଣି ଫାଣି ନେଇ ଖାଉଛୁ ହେଲେ ଯେ ଜବରଦସ୍ତ ଲୋକ ଗହଳା ହେଉଛନ୍ତି, ଆଉ ଡେରି ହେଉଛି ପାଣି ନେଇକି ରୋଷେଇ କଲାକୁ। ପାଣି ଏକା ଆମକୁ ଦରକାର ଆଜ୍ଞା, ରୋଷେଇ କରିବା ପାଇଁ ଖାଇବାକୁ ଯେମିତି ଅସୁବିଧା କି ନଦୀ ନାଳରେ ପାଣି ବି ସେମିତି ଅସୁବିଧା, ବର୍ଷା ନାହିଁ, ହଇରାଣ ହେଇକି ଅଛୁ।
ଜଣା ହେଇଛି, ଦରଖାସ୍ତ ବି ଲେଖି ଦେଇଛନ୍ତି, କିନ୍ତୁ ତଥାପି ଆମର କାହିଁ ନଳକୂଅ ବି କିଛି ଦେଉନାହାନ୍ତି ସରପଞ୍ଚ। ଆମେ ସରପଞ୍ଚକୁ ବି ଲେଖି ଦିଆହେଇଛି, ସବୁ ଦିଆହେଇଛି, ତଥାପି ଆମର ଏଠିକି ନଳକୂଅ ବି ଦିଆହେଉନି। କାହିଁକି ଦିଆହେଉନି ସେ ତ କହିପାରିବାନି। ଆମେ ଲେଖି ଦେଉଛୁ, ତଥାପି ଆମ ଏଠିକି ନଳକୂଅ ବି କିଛି ସହଯୋଗ କରୁନାହାନ୍ତି। ପାଣିର ବେଶୀ ଅସୁବିଧା ହେଉଛି।
ସେପଟେ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ରିପେୟାର କରେଇବ, ଟ୍ୟୁବୱେଲରେ ଦେଖିବ ତାର ଏକ୍ସଟେନସନ୍ ଯଦି କିଛି ଅଛି, ୱାଟର ଲେବୁଲ୍ କେଉଁଠି ଅଛି, ତାପରେ ତାର ପାଇପ୍ ଯଦି କମିଥିବ ପାଇପ୍ ଏକ୍ସଟେନସନ୍ କରିକି ପାଣି ଆସିବାର ବ୍ୟବସ୍ଥା କରିବ।
ତେବେ ଦେଖିବାକୁ ବାକି ରହିଲା ଆଉ କେବେ ଗ୍ରାମବାସୀଙ୍କ ପାଣି ସମସ୍ୟାର ସମାଧାନ ହେବ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।